ସମସ୍ତଙ୍କୁ ମୋ ପ୍ରଣାମ। ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ। ପ୍ରିୟ ଛାତ୍ରଛାତ୍ରୀଗଣ, ଆଜିର ଆଲୋଚନା କାର୍ଯ୍ୟକ୍ରମରେ ୱାର୍ଲଡ ହିଷ୍ଟ୍ରିର 20 ଗୋଟି ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା। ସମ ପ୍ରଶ୍ନ ଉତ୍ତର ପୂର୍ବ ବର୍ଷ ପରୀକ୍ଷା ଗୁଡ଼ିକରୁ ମୁଁ ସଂଗ୍ରହ କରିଅଛି। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ ଆମକୁ କ'ଣ କହୁଛି। Who was the leader of the Nazi Party? ଯେଉଁ ନାଜି ଦଳ ଥିଲା ପିଲାମାନେ, ତାର ଲିଡର କିଏ? ମୁସୋଲିନି, ନେପୋଲିୟନ, ହିଟଲର, ଲେନିନ୍। ତ ପିଲାମାନେ, ଏକଟା ମୁସୋଲିନି ହେଉଛି ଫାସିଷ୍ଟ ପାର୍ଟିର, ନେପୋଲିୟନ ହେଉଛନ୍ତି ଫ୍ରେଞ୍ଚର। ତ ଏଇଠି ଏକର ଉତ୍ତର ହେବ ସି, ହିଟଲର। ହିଟଲର ହେଉଛନ୍ତି ନାଜି ଦଳର ନେତା, ଜର୍ମାନୀର ନେତା। ଲେନିନ୍ ହେଉଛନ୍ତି ରୁଷିଆର। ତ ପିଲାମାନେ, ଏଇଠି ଏକର ଉତ୍ତର ହେଲା ସି। ବର୍ତ୍ତମାନ ଆମେ ଦେଖିବା 2 ନମ୍ବର ପ୍ରଶ୍ନ। Which of the following parties had swastika as its symbol? କେଉଁ ଦଳଟା ସ୍ୱସ୍ତିକ ଚିହ୍ନ, ଆମ ଭାରତର ଯେଉଁ ସ୍ୱସ୍ତିକ ଚିହ୍ନ ରହିଥିଲା ଆର୍ଯ୍ୟମାନଙ୍କର, ପ୍ରାୟତଃ ଦେଖାଯାଉଛି ସେହିପରି ସେଇ ସଂକେତକୁ ବ୍ୟବହାର କରିଥିଲା? Marxist Party, Bolshevik Party, Nazi Party, none of the above. ଏ ଭିତରୁ ବି କେଉଁଟା ନୁହଁ। ତ ପିଲାମାନେ, ଏଠି 2 ନମ୍ବରର ଉତ୍ତରଟି ହେବ ସି, ନାଜି ପାର୍ଟି। ନାଜି ପାର୍ଟି ଯେଉଁ ଜର୍ମାନୀରେ ରହିଥିଲା, ତାର ସଂକେତ ହେଉଛି ସ୍ୱସ୍ତିକ ସିମ୍ବଲ। ଆପଣମାନେ ଦେଖିବେ, ହିଟଲରଙ୍କର ଚିତ୍ରରେ ରାଇଟ୍ ହ୍ୟାଣ୍ଡରେ ସେଇ ଚିତ୍ରଟି ରହିଅଛି। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଆମକୁ ପିଲାମାନେ? The philosopher who gave the idea of separate of power during the French Revolution was? ଫରାସୀ ବିପ୍ଳବ ଚାଲିଥିଲା, ବିଶ୍ୱର ଗୋଟେ ବଡ଼ ବିପ୍ଳବ, ବହୁ ଦେଶକୁ ସେ ଇନ୍ଧନ ଯୋଗାଇଛି, 1789ର ବିପ୍ଳବ। ସେଇ ଫରାସୀ ବିପ୍ଳବର କେଉଁ ଫିଲୋସୋଫର ସେପାରେସନ୍ ଅଫ୍ ପାୱାର, କ୍ଷମତା ପୃଥକୀକରଣ ଉପରେ ନିଜର ମତ ରଖିଥିଲେ ଫରାସୀ ବିପ୍ଳବରେ? ରାସପୁଟିନ୍, ନେକେର, ରୁଷୋ, ମଣ୍ଟେସ୍କ୍ୟୁ। ତ ପିଲାମାନେ, ଏଠି 3 ନମ୍ବରର ଉତ୍ତରଟି ହେବ ମଣ୍ଟେସ୍କ୍ୟୁ। ମଣ୍ଟେସ୍କ୍ୟୁ। ତିନିର ଉତ୍ତର ହେଲା ଡି, ମଣ୍ଟେସ୍କ୍ୟୁ, ଯିଏକି ତାଙ୍କର ମତ ରଖିଥିଲେ idea of separation of power। କାହିଁକି ନା ଯେଉଁ ଅଟୋକ୍ରେଟିକ୍ ରୁଲ୍ ଚାଲିଥିଲା ଫ୍ରାନ୍ସରେ, ରାଜାମାନଙ୍କର ଏକଛତ୍ରବାଦ ଶାସନ ଚାଲିଥିଲା, ଡିଭାଇନ୍ ରାଇଟ୍ସ ଥିଓରି ଉପରେ ବିଶ୍ୱାସ କରିକି ତାକୁ ସେ ପୃଥକ କରିବା ପାଇଁ ମତ ରଖିଥିଲେ ମଣ୍ଟେସ୍କ୍ୟୁ ଏବଂ ତାଙ୍କର ଲେଖାମାନ ମଧ୍ୟ ପ୍ରକାଶ କରିଥିଲେ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ପିଲାମାନେ? Who was the founder of the Communist Party of Russia? ରୁଷିଆରେ ଯେଉଁ କମ୍ୟୁନିଷ୍ଟ ଦଳ ପ୍ରତିଷ୍ଠା ହେଇଥିଲା, ତାର ପ୍ରତିଷ୍ଠାତା କିଏ? ମାର୍କ୍ସ, ଟ୍ରଟ୍ସ୍କି, ଲେନିନ୍, ଷ୍ଟାଲିନ୍। ତ ପିଲାମାନେ, ଏଠି 4 ନମ୍ବରର ଉତ୍ତରଟା ହେଉଛି ଲେନିନ୍। ଲେନିନ୍ ହେଉଛନ୍ତି ପ୍ରତିଷ୍ଠାତା କମ୍ୟୁନିଷ୍ଟ ପାର୍ଟି ଅଫ୍ ରୁଷିଆର। ତାପରେ ଆମେ ଦେଖିବା ପିଲାମାନେ 5 number. Where is the term Congress come from? ଏଇ ଯେଉଁ କଂଗ୍ରେସ ସାଙ୍ଗଠନିକ ଶବ୍ଦଟି କେଉଁଠୁ ଆସିଛି? It is the name of American Parliament. ଏହା ଗୋଟିଏ ଆମେରିକା ପାର୍ଲିଆମେଣ୍ଟର ନାମ। ବ୍ରିଟେନରୁ ଆସିଛି କି? ଆୟରଲ୍ୟାଣ୍ଡ, ଆୟରଲ୍ୟାଣ୍ଡରୁ ଆସିଛି କି? ଏବଂ ସାଉଥର ନା ଆମେରିକା, ସାଉଥ ଆମେରିକାରୁ, ଦକ୍ଷିଣ ଆମେରିକାରୁ ଆସିଛି କି? ତ ପିଲାମାନେ, ଏଠି 5 ନମ୍ବରର ଉତ୍ତର ହେଉଛି It is a name of American Parliament. ଏହା ଆମେରିକା ସମ୍ବିଧାନର ନାଁ କଂଗ୍ରେସ। ଫାର୍ଷ୍ଟ କଂଗ୍ରେସ, ସେକେଣ୍ଡ କଂଗ୍ରେସ ଏସବୁ ହେଇଥିଲା ପିଲାମାନେ ଆମେରିକା ରିଭଲ୍ୟୁସନ ସମୟରେ। ସେଇଠୁ ଏଇ କଂଗ୍ରେସ ଶବ୍ଦ ଆସିଅଛି। ତାପରେ ଆମେ ଦେଖିବା ପିଲାମାନେ ନେକ୍ସଟ 6 ନମ୍ବର ପ୍ରଶ୍ନ। Cuba Missile Crisis is related to which of the following countries? ତ ପିଲାମାନେ, ଏଇଟା ୟୁଏନ୍ଓର ଚାପ୍ଟରଟା। କ୍ୟୁବା ମିସାଇଲ୍ କ୍ରାଇସିସ୍, କ୍ୟୁବାର ଯେଉଁ ମିସାଇଲ୍ କ୍ରାଇସିସ୍ ଦେଖାଦେଇଥିଲା, ଏହା କେଉଁ ଦୁଇଟି ଦେଶ ସହିତ ସମ୍ପର୍କ ଥିଲା? Germany and Russia, USA and Russia, Russia and Cuba, USA and Cuba. ତ ପିଲାମାନେ, ଏଠି 6 ନମ୍ବରର ଉତ୍ତର ଖଣ୍ଡିକ ହେବ ଜର୍ମାନୀ, ସରି, 6 ନମ୍ବରର ଉତ୍ତର ଖଣ୍ଡିକ ପିଲାମାନେ ହେବ USA and Russia. US ଆଉ ରୁଷିଆ ଭିତରେ ଯେଉଁ ଟସଲ ଚାଲିଥିଲା କ୍ଷମତାକୁ ନେଇକରି, ଯେଉଁ ସିଭିଲ ୱାର୍ ଗୋଟେ ଚାଲିଥିଲା, ସେ ଭିତରେ ହେଉଛି କ୍ୟୁବା ମିସାଇଲ୍ କ୍ରାଇସିସ୍। କ୍ୟୁବାରେ ଯେଉଁ ରୁଷିଆ ମିସାଇଲ୍ ପ୍ରତିଷ୍ଠା କରିଥିଲା ତାକୁ କୁହାଯାଉଥିଲା କ୍ୟୁବା ମିସାଇଲ୍ କ୍ରାଇସିସ୍। କେଉଁ ଦେଶ ସହିତ ଜଡ଼ିତ? USA and Russia. 6ର ଉତ୍ତରଟି ପିଲାମାନେ ହେବ ବି। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖିବା। Declaration of Rights of Men and of the Citizen is associated with French Revolution, American War of Independence, Indian Independence, Glorious Revolution. ତ ପିଲାମାନେ, ବଢ଼ିଆ ଉକ୍ତିଟିଏ। Declaration of the Right of Men and of the Citizen, ନାଗରିକ ଆଉ ପୁରୁଷମାନଙ୍କର ଯେଉଁ ଅଧିକାର ଉପରେ ଘୋଷଣାପତ୍ର ହେଇଥିଲା, ଏହି ଉକ୍ତିଟି କାହା ସହିତ ଜଡ଼ିତ? ଫରାସୀ ବିପ୍ଳବ, ଆମେରିକା ସ୍ୱାଧୀନତା ସଂଗ୍ରାମ, ଭାରତ ସ୍ୱାଧୀନତା ସଂଗ୍ରାମ, ଗୌରବ ବିପ୍ଳବ, ଗ୍ଲୋରିୟସ୍ ରିଭଲ୍ୟୁସନ୍। ତ ପିଲାମାନେ, 7ର ଉତ୍ତରଟା ହେଉଛି ଏ, ଫ୍ରେଞ୍ଚ ରିଭଲ୍ୟୁସନ୍। ଫ୍ରେଞ୍ଚ ରିଭଲ୍ୟୁସନର ଉଦ୍ଦେଶ୍ୟ ଥିଲା Declaration of the Right of Men and of the Citizen. ତାପରେ ଆମେ ଦେଖିବା ପିଲାମାନେ 8 ନମ୍ବର ପ୍ରଶ୍ନ। The French Revolution broke out in the year? କେବେ ଫ୍ରେଞ୍ଚ ରିଭଲ୍ୟୁସନଟି ଆରମ୍ଭ ହୋଇଥିଲା? 1917, 1911, 1789, 1790। 1917, 1911, 1789, 1790। 8ର ଉତ୍ତର ଖଣ୍ଡିକ ହେବ ପିଲାମାନେ ସି, 1789। 1789ରେ ଫ୍ରେଞ୍ଚ ରିଭଲ୍ୟୁସନ୍ ବିଗିନ୍ ହେଇଥିଲା, ଯେଉଁ ସମୟରେ ଲୁଇ 16 ଶାସନ କରୁଥିଲେ ଫ୍ରେଞ୍ଚରେ। ତାପରେ ଆମେ ଦେଖିବା ନେକ୍ସଟ 9 ନମ୍ବର। 9 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ଆମେ ଦେଖିବା। The old city of Constantinople by Byzantine Empire is situated in which of the present day country? ଯେଉଁ ପ୍ରାଚୀନ ସହର କନଷ୍ଟାଣ୍ଟିନୋପଲ ବାଇଜାଣ୍ଟିନ୍ ସାମ୍ରାଜ୍ୟ ସମୟରେ ଥିଲା, ତାହା ବର୍ତ୍ତମାନ କେଉଁଠାରେ ଅବସ୍ଥିତ ଅଛି? ତୁର୍କୀ, ସିରିଆ, ରୋମାନିଆ, ଲେବାନନ। ଏଇଟା ରେନେନ୍ସାର ପ୍ରଶ୍ନ ହେବ, ଖ୍ରୀଷ୍ଟିଆନିଟିର ମଧ୍ୟ ପ୍ରଶ୍ନ ହେବ। ତ ପିଲାମାନେ, ଏଇଠି 9 ନମ୍ବରର ଉତ୍ତରଟା ହେଉଛି ଏ, ତୁର୍କୀ। ବର୍ତ୍ତମାନର ଯେଉଁ ତୁର୍କୀ ଅଞ୍ଚଳ ରହିଅଛି, ତାହା ପ୍ରାଚୀନ କନଷ୍ଟାଣ୍ଟିନୋପୋଲ ବୋଲି କୁହାଯାଉଛି ବାଇଜେଣ୍ଟିଆନ ସାମ୍ରାଜ୍ୟ ସମୟର। ତାପରେ ଆମେ ଦେଖିବା ପିଲାମାନେ 10 ନମ୍ବର ପ୍ରଶ୍ନ। The Blood and Iron Policy was followed by Tsar Nicholas Second, Hitler, Garibaldi, Bismarck. ତ ପିଲାମାନେ, ଏ ଭିତରୁ କାହାର ସମୟରେ କିଏ ବ୍ଲଡ୍ ଆଣ୍ଡ ଆଇରନ୍ ପଲିସିଟାକୁ ଫଲୋ କରିଥିଲେ? 10 ନମ୍ବରର ଏଇଠି ଉତ୍ତର ଖଣ୍ଡିକ ହେବ ଡି, ବିସ୍ମାର୍କ। ପିଲାମାନେ, Bismarck Blood and Iron Policy କରିଥିଲେ ପିଲାମାନେ। ତାପରେ ଆମେ ଦେଖିବା ପିଲାମାନେ ନେକ୍ସଟ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Which leader adopted Orthodox Christianity as the official religion of Russia? ରୁଷିଆର କେଉଁ ଶାସକ ଅର୍ଥୋଡକ୍ସ ଖ୍ରୀଷ୍ଟିଆନିଟିକୁ ମାନେ ସରକାରୀ ଧର୍ମ ଭାବରେ ଘୋଷଣା କରିଥିଲେ? Vladimir the Great, Michael Romanov, Ivan Four, Boris Godunov. ତ ପିଲାମାନେ, ଏଇଠି 11 ନମ୍ବରର ଉତ୍ତର ଖଣ୍ଡିକ ହେବ Michael, sorry, Vladimir the Great. ଯେତେବେଳେ ରୁଷିଆରେ ଭ୍ଲାଦିମିର the great ଶାସନ କରୁଥିଲେ, ସେ ସମୟରେ ସେ ଏଡପ୍ଟ କରିଥିଲେ ଅର୍ଥୋଡକ୍ସ ଖ୍ରୀଷ୍ଟିଆନିଟି ଅଫିସିଆଲ ରିଲିଜିଅନ୍ ଭାବରେ ରୁଷିଆର। ତାପରେ ଦେଖିବା 12 ନମ୍ବର ପ୍ରଶ୍ନ। ରେନେନ୍ସା ଷ୍ଟାର୍ଟ ଫାଷ୍ଟ ଇନ୍? ଏ ପ୍ରଶ୍ନଟା ସମସ୍ତଙ୍କୁ ଆସୁଥିବ, ଅନେକ ଥର ପରୀକ୍ଷାରେ ଆସିଛି। ନବଜାଗରଣ କେଉଁଠାରେ ଆରମ୍ଭ ହୋଇଛି? French, Italy, Russia, USA, United State of America. ତ 12 ନମ୍ବରର ଉତ୍ତରଟା ପିଲାମାନେ ହେବ ଭି, ଇଟାଲୀ। ଇଟାଲୀରେ ପ୍ରଥମେ ରେନେନ୍ସା ହେଇଥିଲା। ଫ୍ଲୋରେନ୍ସ ସହର ଇଟାଲୀର, ପ୍ରଥମେ ରେନେନ୍ସା ଆରମ୍ଭ ହୋଇଥିଲା। 12 ନମ୍ବରର ଉତ୍ତରଟା ହେଉଛି ପିଲାମାନେ ବି। ତାପରେ ଆମେ ଦେଖିବା 13 ନମ୍ବର ପ୍ରଶ୍ନ। The Last Supper, a famous Renaissance painting, was masterpiece of. ଏଇଟା ଲାଷ୍ଟ ଏସ୍ଏସ୍ବିରେ ବି ଆସିଥିଲା ପିଲାମାନେ। ଲାଷ୍ଟ ସୁପର ବୋଲି ଗୋଟିଏ ଫେମସ୍ ରେନେନ୍ସା ପେଣ୍ଟିଂ, ମାଷ୍ଟରପିସ୍ ମାନେ ଗୋଟେ ଅନନ୍ୟ ପେଣ୍ଟିଂ, ସେଇଟାକୁ କିଏ କରିଥିଲେ? ମାଇକେଲ ଏଞ୍ଜେଲୋ, ଲିଓନାର୍ଡ ଦା ଭେନିସ୍, ତିଜିଆନୋ ଭେଲିଓ ଟିଟାଲ, ରାଫେଲୋ। ତ ପିଲାମାନେ, ଏଇଠି 13 ନମ୍ବରର ଉତ୍ତରଟା ହେଉଛି ପିଲାମାନେ ଲିଓନାର୍ଡ ଦା ଭେନିସ୍, ବି। 13 ନମ୍ବରର ଉତ୍ତର ହେଉଛି ବି, ଲିଓନାର୍ଡ ଦା ଭେନିସ୍। ସେ କ'ଣ କରିଥିଲେ ପିଲାମାନେ? ଏହି ଲାଷ୍ଟ ସୁପର ଚିତ୍ରର ମାନେ ଯିଏକି ପେଣ୍ଟିଂର କାର୍ଯ୍ୟ କରିଥିଲେ। ତାପରେ ଆମେ ଦେଖିବା ପିଲାମାନେ 14 ନମ୍ବର ପ୍ରଶ୍ନ। Who was the author of the American Declaration of Independence was? American Declaration of ଇଣ୍ଡିପେଣ୍ଡେନ୍ସର ଲେଖକ କିଏ ଏହି ପୁସ୍ତକର? ଥୋମାସ ଜେଫରସନ୍, ଥୋମାସ ପେଇନେ, ମାର୍କୁଇସ୍ ଡି ଲାଫାୟେତ, ଜର୍ଜ ୱାସିଂଟନ। ଲାଫାୟତ ତ ଫ୍ରାନ୍ସର ହେବନି। ଥୋମାସ ଜେଫରସନ୍, ଥୋମାସ ପେଇନ୍, ଜର୍ଜ ୱାସିଂଟନ ହେଉଛନ୍ତି ଆମେରିକା। ଏ ଭିତରୁ ଗୋଟିଏ ଉତ୍ତର। 14 ନମ୍ବରର ଉତ୍ତର ହେଉଛି ପିଲାମାନେ ଥୋମାସ ଜାଫରସନ୍। ସେ ରଚନା କରିଛନ୍ତି ଆମେରିକାନ ଡିକ୍ଲାରେସନ୍ ଅଫ୍ ଇଣ୍ଡିପେଣ୍ଡେନ୍ସ। ତାପରେ ଆମେ ଦେଖିବା ପିଲାମାନେ 15 ନମ୍ବର ପ୍ରଶ୍ନ। Guernica, the world famous painting, was painted by. ଗୁଏର୍ନିକା ବୋଲି ଗୋଟିଏ ବିଶ୍ୱର ପ୍ରସିଦ୍ଧ ରଙ୍ଗ କାରିଗରୀ ରହିଛି, ତାକୁ କିଏ ପେଣ୍ଟ କରିଛନ୍ତି? Pablo Picasso, Van Gogh, Michelangelo, Leonardo da Venice. 15 ନମ୍ବରର ପିଲାମାନେ ଉତ୍ତର ହେଉଛି ପାବ୍ଲୋ ପିକାସୋ। ପାବ୍ଲୋ ପିକାସୋ ପେଣ୍ଟିଂ କରିଛନ୍ତି ଗୁଏର୍ନିକା। ତାପରେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ ପିଲାମାନେ, 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Who was the author of the New Deal? New Deal ପୁସ୍ତକର ଲେଖକ କିଏ? President Roosevelt, President Wilson, President George Washington, President John Kennedy. ତ ପିଲାମାନେ, ଏଇଠି 16 ନମ୍ବରର ଉତ୍ତର ହେବ ପ୍ରେସିଡେଣ୍ଟ ରୁଜଭେଲ୍ଟ ରଚନା କରିଛନ୍ତି ନ୍ୟୁ ଡିଲ୍ସ। ତାପରେ ଆମେ ଦେଖିବା ପିଲାମାନେ 17 ନମ୍ବର ପ୍ରଶ୍ନ। Who is the author of the Social Contract? Social Contract ପୁସ୍ତକର ଲେଖକ କିଏ? ବହୁତ ପରୀକ୍ଷାରେ ଆସିଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ। ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକର ଲେଖକ କିଏ? ଆରିଷ୍ଟୋଟଲ, ରୁଷୋ, ପ୍ଲାଟୋ, କାର୍ଲମାର୍କ୍ସ। ତ ପିଲାମାନେ, ଏଠି 17 ନମ୍ବରର ଉତ୍ତରଟା ହେଉଛି ବି, ରୁଷୋ। ରୁଷୋ ରଚନା କରିଛନ୍ତି ସୋସିଆଲ କଣ୍ଟ୍ରାକ୍ଟ। ତାପରେ ଆମେ ଦେଖିବା ପିଲାମାନେ ନେକ୍ସଟ 18 ନମ୍ବର ପ୍ରଶ୍ନ। The Renaissance astronomer who has explained how planets move around sun? ନବଜାଗରଣ ସମୟର କିଏ ଜଣେ ପ୍ରସିଦ୍ଧ ଜ୍ୟୋତିର୍ବିଦ ଥିଲେ, ଯିଏକି ସୂର୍ଯ୍ୟଙ୍କ ଚାରିପଟେ ଗ୍ରହ ଗୁଡ଼ିକ କିପରି ବୁଲୁଛନ୍ତି ତାକୁ ବର୍ଣ୍ଣନା କରିଥିଲେ? ଫ୍ରାନ୍ସିସ୍ ବେକନ୍, ଫ୍ରାନ୍ସିସ୍ ରେଭେଲ୍ସ, ଜୋହାନିସ୍ କେପ୍ଲର, ମାର୍କୋନି। ଏ ଭିତରୁ କିଏ ପିଲା? 18ର ଉତ୍ତର ହେଉଛି ପିଲାମାନେ ଜୋନ୍ସ କେପ୍ଲର। ଜନ୍ କେପ୍ଲର, ଯିଏକି ରଚନା କରିଥିଲେ ବା କହିଥିଲେ ଯେ planets move around the sun, ନବଜାଗରଣ ସମୟ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ପିଲାମାନେ? Who switched on the world's first large scale electrical supply network? ବିଶ୍ୱର ସର୍ବବୃହତ ଇଲେକ୍ଟ୍ରିକାଲ ସପ୍ଲାଇ ନେଟୱାର୍କକୁ କିଏ ପ୍ରଥମେ ବାହାର କରିଥିଲେ? Albert Einstein, ଏବଂ ଅନ୍ୟ ଅପସନ୍ ଗୁଡ଼ିକ ହେବ Alexander Graham Bell, Benjamin Franklin, Thomas Edison. ତ ପିଲାମାନେ, ଏଇଟା ଉତ୍ତର ଖଣ୍ଡିକ 19ର ହେବ ଥୋମାସ ଏଡିସନ୍। ଉତ୍ତରଟା ହେବ ଡି। ତ ପିଲାମାନେ, 19ର ଉତ୍ତରଟିକୁ ଆପଣମାନେ ଜାଣିଲେ, ଡି ହେବ ଥୋମାସ ଏଡିସନ୍, ଯିଏକି ଲାର୍ଜ ସ୍କେଲ୍ ଇଲେକ୍ଟ୍ରିକ୍ ସପ୍ଲାଇକୁ ଉଦ୍ଭାବନ କରିଥିଲେ। ତାପରେ ହେଉଛି ଏ ଭିଡ଼ିଓର ଶେଷ ପ୍ରଶ୍ନ, 20 ନମ୍ବର ପ୍ରଶ୍ନ। Who was the first sailor to sail around the world? କିଏ ନାବିକ ଯିଏ ପ୍ରଥମ ସାରା ପୃଥିବୀକୁ ନୌପଥରେ ବୁଲିଥିଲେ? ଫର୍ଡିନାଣ୍ଡ ମାଗାଲେନ୍, ଭାସ୍କୋ ଗାମା, ଖ୍ରୀଷ୍ଟୋଫର କଲମ୍ବସ୍, ଆମେରିଗୋ ଭେସ୍ପୁସି। ତ ପିଲାମାନେ, 20 ନମ୍ବରର ଉତ୍ତରଟି ହେଉଛି ଏ, ଫର୍ଡିନାଣ୍ଡ ମାଗାଲେନ୍। ନ୍ୟୁ ଭୂଖଣ୍ଡ ଆବିଷ୍କାର କରିବାରୁ ମଧ୍ୟ ରେନେନ୍ସା ଆସିଥିଲା ପିଲାମାନେ। ଇଏ ରେନେନ୍ସାର ପ୍ରଶ୍ନ। ମୁଁ ଆଶା କରୁଛି ମୋର ଏ ଆଲୋଚନା ଆପଣମାନଙ୍କ ଆଗାମୀ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସହାୟକ ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।